G20 ପାଇଁ ସୁରକ୍ଷା ବଳୟରେ ରହିଛି ସାରା ଦିଲ୍ଲୀ। ଚାରିଆଡ଼େ ହାଇ ଆଲର୍ଟ। 7 ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ମୁତୟନ ହୋଇଛନ୍ତି 50,000 ଯବାନଙ୍କ ସମେତ 1.5 ଲକ୍ଷ ସୁରକ୍ଷାକର୍ମୀ। ସମ୍ମିଳନୀ ଆୟୋଜନ ସ୍ଥଳ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମେତ ଅତିଥି ରହିବା ସ୍ଥଳ, ରାଜଘାଟ ଆଦି ସ୍ଥାନଗୁଡ଼ିକରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ସାରା ଦିଲ୍ଲୀକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି। କଡ଼ାକଡ଼ି କରାଯାଇଛି ଗାଡ଼ି ମୋଟର ଯାଞ୍ଚ। ବିଭିନ୍ନ ସ୍ଥାନରେ ମିସାଇଲ ଫାଇଟର ଜେଟ୍ ଦ୍ୱାରା ନଜର ରଖିଛି ବାୟୁସେନା। ଦିଲ୍ଲୀର ବିଭିନ୍ନ ସ୍ଥାନରେ 5000 ସିସିଟିଭି ଲଗାଯାଇଛି। G20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ବନ୍ଦ ରହିବ। ଆଜିଠାରୁ ଦିଲ୍ଲୀରେ ଲାଗୁ ହୋଇଛି କଡ଼ା ଟ୍ରାଫିକ୍ କଟକଣା। ରବିବାର ରାତି 12ଟା ଯାଏଁ ଟ୍ରାଫିକ୍ କଟକଣା ଜାରି ରହିବ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, G20 ଶିଖର ସମ୍ମିଳନୀ ପାଇଁ ପୁରା ଦିଲ୍ଲୀ ତୟାର ଏବଂ ସୁରକ୍ଷା ବି କଡ଼ାକଡ଼ି, ଚାରିଆଡ଼େ ହାଇ ଆଲର୍ଟ। ଆଶୁତୋଷ।
ସୁରକ୍ଷା କଡ଼ାକଡ଼ି ଏଟା ନିଶ୍ଚିତ ଭାବରେ ଗଲା 3 ଦିନ ଭଳିଆ ରହିଛି, କିନ୍ତୁ G20 ଭଳି ଗୋଟେ ମହତ୍ୱପୂର୍ଣ୍ଣ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ହବାକୁ ଯାଉଛି, ସେଥିପାଇଁ ବିଶ୍ୱର 20ଟି ଆମନ୍ତ୍ରିତ ସଦସ୍ୟ ନେତାମାନେ ବା ରାଷ୍ଟ୍ର ନାୟକମାନେ ଏବଂ 20ଟି ଯୋଉମାନେ ଇନଭାଇଟେଡ, 20ଟି ରହିଛନ୍ତି ମେମ୍ବର କଣ୍ଟ୍ରି, 19ଟି ମେମ୍ବର କଣ୍ଟ୍ରି, ଗୋଟିଏ ୟୁରୋପିଆନ ୟୁନିୟନ, ତାପରେ 20 ଜଣ 20ଟି ରାଷ୍ଟ୍ରାଧ୍ୟକ୍ଷଙ୍କୁ ଡକାଯାଇଛି, ସେମାନଙ୍କୁ ଇନଭାଇଟ କରାଯାଇଛି, ଆସନ୍ତୁ ସାମିଲ ହେବେ। ୟାରି ଭିତରେ ନିଶ୍ଚିତ ଭାବରେ ଜୋ ବାଇଡେନ ଆଉ କିଛି ଘଣ୍ଟା ପରେ ଭାରତରେ ରହିବେ। ଏମାନୁଏଲ ମାକ୍ରନ ଫ୍ରାନ୍ସ ହଉ, ଜର୍ମାନ ହଉ, ଚାଇନା ହଉ, ଚାଇନାର ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଏଇଭଳି 20ଟି ଦେଶର ଯୋଉ ସଦସ୍ୟ ରାଷ୍ଟ୍ର ସେମାନେ ନିଶ୍ଚିତ ଭାବରେ ଆସିଛନ୍ତି ସୁନିତା। ଏବଂ କଥା ହଉଛି ଏଥିରେ କ୍ଲାଇମେଟ ଚେଞ୍ଜ ବିଷୟରେ ହଉ, ଅର୍ଥନୈତିକ ସହଯୋଗ ବିଷୟରେ ହଉ ବା ଗ୍ଲୋବାଲ ୱାର୍ମିଂ ଉପରେ ହଉ, ଟେରୋରିଜିମ ଉପରେ ହଉ, ଯୋଉଭଳି ଭାବରେ ସାକ୍ଷାତକାର ହବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ଟିରୁ ଉର୍ଦ୍ଧ୍ୱ ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ, ଯୋଉଥିରେ କି Joe Biden, the most powerful man on earth, ତାଙ୍କ ସାଙ୍ଗରେ ଆଜି ଯେତେବେଳେ ଡିସ୍କସନ ହବ, ସେତେବେଳେ ନିଶ୍ଚିତ ଭାବରେ ଭାରତର ଜେଟ୍ ଇଞ୍ଜିନ ଯୋଉଟା କି ଜୁନରେ ଡିଲ୍ ହେଇଛି, ସେଟା କେମିତି ଆଗକୁ ବଢିବ ବା ସୁପର ଡ୍ରୋନ୍ କିଣିବାର ଯୋଉ ରହିଛି ଏବଂ ଭାରତ ଏବଂ ଇଣ୍ଡିଆ, ଭାରତ ଏବଂ ୟୁଏସ୍ ଭିତରେ ଯୋଉ ରିଲେସନସିପ ରହିଛି, ଇକୋନୋମିକ କ୍ଷେତ୍ରରେ ହଉ, ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ଡିଫେନ୍ସ କ୍ଷେତ୍ରରେ ହଉ, ସେଟା ନେଇକରି ଯେତେବେଳେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନଙ୍କ ଭିତରେ ଯେତେବେଳେ ଆଲୋଚନା ହବ, ସେଟାକୁ କେବଳ G20 countries ନୁହଁ, ସମଗ୍ର ବିଶ୍ୱ ନିଶ୍ଚିତ ଭାବରେ ଦେଖିବ। ଭାରତ ପାଇଁ ଏଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ ଚେୟାରମ୍ୟାନ ହବା G20ର ଏବଂ ଯୋଉ ଯୋଉ ମସଲା ଗୁଡିକ ରହିଛି ଦିଲ୍ଲୀରେ ଆଣି ତାର ସମ୍ମିଳନୀ କରାଇବା। ୟାରି ଭିତରେ 40ରୁ ଉର୍ଦ୍ଧ୍ୱ ମେମ୍ବର କଣ୍ଟ୍ରିଜ ହୁଅନ୍ତୁ ବା ଇନଭାଇଟେଡ ଗେଷ୍ଟ ହୁଅନ୍ତୁ, ସେମାନେ ଆସି ପହଞ୍ଚିଲେଣି। ରହିବା ଖାଇବା ଏଟା ତ ସ୍ୱାଭାବିକ କଥା। ଦିଲ୍ଲୀ ନିଶ୍ଚିତ ଭାବରେ ସାଜସଜା ହୋଇଛି ଏବଂ ଦିଲ୍ଲୀରେ ସୁରକ୍ଷା ଆପଣ ଗ୍ରାଉଣ୍ଡରେ ଦେଖନ୍ତୁ, ଆକାଶରେ ଦେଖନ୍ତୁ, ଦିଲ୍ଲୀର ବର୍ଡର ଦେଖନ୍ତୁ ସିଲ୍ ହେଇଛି। ଆକାଶ ମାତ୍ରରେ ମାର୍ଗରେ ନିଶ୍ଚିତ ଭାବରେ ଇଣ୍ଡିଆନ ଏୟାରଫୋର୍ସର ନେତ୍ର ବିମାନ ତରଫରୁ ରହିଛି ଏବଂ ସମସ୍ତେ ଗୋଟେ ଉତ୍ସବ ମୁଖରିତ ହେଇକି ରହିଛନ୍ତି। କାଲି ଯେତେବେଳେ ସମ୍ମିଳନ ଆରମ୍ଭ ହବ ଭାରତ ମଣ୍ଡପରେ, ଯୋଉଠାରେ କି ଓଡ଼ିଶା ମଣ୍ଡପ ମଧ୍ୟ ଖୋଲା ଯାଇଛି, ସେଥିରେ ଓଡ଼ିଶାର କଳାକୃତି ହଉ, ଓଡ଼ିଶାର ଜଗନ୍ନାଥ ଭଗବାନ ହୁଅନ୍ତୁ, ସେଠାରେ ଶୋଭା ପାଇଛନ୍ତି। ଏଇଭଳି ଗୋଟେ ମାହୋଲ ଭିତରେ ନିଶ୍ଚିତ ଭାବରେ ଯେତେବେଳେ ଗ୍ଲୋବାଲ ଲିଡର୍ସ ମାନେ ଦିଲ୍ଲୀରେ ଆସିଛନ୍ତି।
ନିହାତି ଗ୍ଲୋବାଲ ଲିଡର୍ସ ମାନେ ଆସି ପହଞ୍ଚୁଛନ୍ତି G20 ଶିଖର ସମ୍ମିଳନୀରେ ଭାଗ ନେବାକୁ, ଯୋଗ ଦେବାକୁ ରାଷ୍ଟ୍ର ନେତା ଅତିଥି ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଦିଲ୍ଲୀ ପ୍ରସ୍ତୁତ ହୋଇ ରହିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।